ପାତାଳ ଫୁଟା ମହାଦେବ ଅଛନ୍ତି, ନୀଳକଣ୍ଠେଶ୍ୱର ମହାଦେବ। ତାଙ୍କ ମହିମା ଦେଖନ୍ତୁ। ମୁଁ ଆସିଲା ଦିନଠୁ ପ୍ରତ୍ୟକ୍ଷ ଭାବରେ ଅନୁଭବ କରୁଛି। ମୁଁ ଦେଉଳକୁ ଯାଇନି, ମୁଁ ଏଇଠି ବସିଛି, କିନ୍ତୁ ଦିଅଁ ଗୋଟେ ଭକ୍ତଙ୍କ ଦ୍ୱାରା ପାଦୁକା ପଠେଇଲେ, ତାପରେ ପ୍ରସାଦ ପଠେଇଲେ। ଏ ମହାଦେବଙ୍କର ପ୍ରତ୍ୟକ୍ଷ ମହିମା କ'ଣ କହିବି, କେବଳ ଅନୁଭବ କରିବାକୁ ପଡ଼ିବ। ମୁଁ ଏଇଠି ବସିଛି ଆଜ୍ଞା, ଏ ଜଙ୍ଗଲ ଭଳିଆ ଜାଗା, କିନ୍ତୁ ପରମ ଆନନ୍ଦ। ସବୁ ଭକ୍ତମାନେ ଆସୁଛନ୍ତି। ସିଂହଦ୍ୱାର ଛାଡ଼ିକି ମୁଁ ଆସିଛି। ମୋ ମନ ସିଂହଦ୍ୱାରରେ, କିନ୍ତୁ ଶରୀର ଏଠି। କିନ୍ତୁ କ'ଣ ମହାପ୍ରଭୁଙ୍କ ଲୀଳା କ'ଣ ହେଉଛି, ମୁଁ କିଛି ଜାଣିପାରୁନି। ଆଜି ସୂର୍ଯ୍ୟଙ୍କୁ ଟିକେ ପ୍ରଣାମ କରିବା, ସୂର୍ଯ୍ୟଙ୍କର ମନ୍ତ୍ର ଟିକେ ସ୍ମରଣ କରିବା। ଧ୍ୟେୟ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣ ସରସିଜା ସରସନ୍ନିବିଷ୍ଟ କେୟୁରବାନ ମକର କୁଣ୍ଡଳବାନ କିରୀଟି ହାରେ ହିରଣ୍ମୟ ବପୁ କୃତଶଙ୍ଖ ଚକ୍ର। ଓମ୍ ମିତ୍ରାୟ ନମଃ। ଓମ୍ ରବହେ ନମଃ। ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଭାନବେ ନମଃ। ଓମ୍ ଖଗାୟ ନମଃ। ଓମ୍ ପୂଷଣେ ନମଃ। ଓମ୍ ହିରଣ୍ୟଗର୍ଭାୟ ନମଃ। ଓମ୍ ମରିଚये ନମଃ। ଓମ୍ ଆଦିତ୍ୟାୟ ନମଃ। ଓମ୍ ସବିତ୍ରୋ ନମଃ। ଓମ୍ ଅର୍କାୟ ନମଃ। ଓମ୍ ଶ୍ରୀ ଭାସ୍କରାୟ ନମଃ। ଓମ୍ ଶ୍ରୀ ସବିତୃ ସୂର୍ଯ୍ୟ ନାରାୟଣାୟ ନମଃ। ଆଦିତ୍ୟସ୍ୟ ନମସ୍କାରାନ୍ ଯେ କୁର୍ବନ୍ତେ ଦିନେ ଦିନେ ଆୟୁ ପ୍ରଜ୍ଞା ବଳଂ ବୀର୍ଯ୍ୟଂ ତେଜସ୍ତେଷାं ଜାୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଇଚ୍ଛା ଏବଂ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟନାରାୟଣ। ରୋଗୀ, ଯୋଗୀ, ଭୋଗୀ, ତ୍ୟାଗୀ, ପାପୀ, ପୁଣ୍ୟ ସମସ୍ତଙ୍କ ଉପରେ ସୂର୍ଯ୍ୟକିରଣ ବିଛୁରେଇ ହେଇକି ପଡୁଛି। ଇଏ ହେଉଛି ମହାପ୍ରଭୁଙ୍କର ଦୟାଳୁତା। ସିଏ କାହାକୁ ପାତର ଅନ୍ତର କରନ୍ତିନି, ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି ଆଜ୍ଞା। ସିଏ ଅନ୍ୟାୟକାରୀ ନୁହଁ, ଆମେ ହେଉଛେ ଅନ୍ୟାୟକାରୀ। ଆମେ ସେ ସମୟକୁ କେମିତି କାମରେ ଲଗାଉଛୁ। ସମସ୍ତଙ୍କୁ 24 ଘଣ୍ଟା। ଗୋଟେ ସ୍କୁଲରେ ଗୋଟେ ସାର୍ ପାଠ ପଢ଼ାଉଛନ୍ତି, କିନ୍ତୁ ଅନେକ ପିଲା ପାଠ ପଢ଼ୁଛନ୍ତି। କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଛି, କିଏ କେତେ ରିସିଭ୍ କରିପାରୁଛି, ଗ୍ରହଣ କରିପାରୁଛି, ସେଇଟା ହେଲା ବଡ଼ କଥା। ଏଇଟା ତ ଆପଣ ଧୁନି ଦେଖୁଛନ୍ତି ଏଇଠି, ଏଇଟା କ'ଣ ପାଇଁ ଜଳଉଛନ୍ତି ନା, ୟା ଦ୍ୱାରା ଖାଦ୍ୟ ପ୍ରଦାନ କରାହେଉଛି ବୃକ୍ଷଲତା ଦେବତାମାନଙ୍କୁ। ଏଇଥିରୁ ବାହାରୁଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ଗଛମାନଙ୍କର ଖାଦ୍ୟ ଏବଂ ତା ଦ୍ୱାରା ସେମାନେ ତାକୁ ନେଇକି, ଏଇ ଅଙ୍ଗାରକାମ୍ଳ ନେଇକି ଆମକୁ ଅମୃତ ଅମ୍ଳଜାନ ଦେବେ। ତେଣୁକରି ଆମେ ପରସ୍ପରକ ପରିପୂରକ। ତେଣୁକରି ଗଛ ମୂଳେ ଯେତେବେଳେ ପାଣି ଦେବାକୁ ଇଚ୍ଛା ହେଉଛି, ଆପଣ ମୂଳରେ ଦିଅନ୍ତୁ, ଯାହାଦ୍ୱାରା ଚାରିପଟେ ସେ ପାଣି ହେବ। ଆପଣ ଯଦି ପତ୍ର ଡାଳ ପଛରେ ପଡ଼ିବେ, ମୂଳକୁ ନ ଧରିବେ, ତାହେଲେ ସବୁ କାମ ହେଇପାରିବନି। ସବୁବେଳେ ମୂଳକୁ ଧରିବାକୁ ପଡ଼ିବ। ଯଜ୍ଞର କୁଣ୍ଡ, ଶିବଲିଙ୍ଗର ମୁଣ୍ଡ ଏବଂ ବ୍ରାହ୍ମଣର ତୁଣ୍ଡ ଯାହା ଦେବେ ତାହେଲେ ବ୍ରାହ୍ମଣ ମୁଖେ ଦିଅ ୟାର, ବିପଦ ଖଣ୍ଡଇ ତାହାର। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣ। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସୋଲାର ଲାଇଟ୍ ଲଗାନ୍ତୁ ମଠ ମନ୍ଦିରରେ, ଯାହାଦ୍ୱାରା ବିଲ୍ ଦେବାକୁ ପଡ଼ିବନି ଆଉ ବିଲ୍କୁ ନେଇକି ପ୍ରେସିଡେଣ୍ଟ ସେକ୍ରେଟାରୀ ରାଜନୀତି କରିବେନି। ସୋଲାର ଲାଇଟ୍ ଲଗେଇଦେଲେ ମଠ, ସୋଲାର ଲାଇଟ୍ ଲଗାନ୍ତୁ। ସୂର୍ଯ୍ୟଙ୍କର କିରଣ, ସୂର୍ଯ୍ୟର ଅକ୍ଷୟ ଶକ୍ତିର ପ୍ରଚାର ପ୍ରସାର ହଉ ଏବଂ ଭକ୍ତମାନେ ଜାଗ୍ରତ ହୁଅନ୍ତୁ। ମଠ, ମନ୍ଦିର, ମଶାଣି ଏସବୁ କବ୍ଜା କରିବାକୁ ଦେଖନ୍ତୁନି। ରାଜସ୍ୱ ବ୍ରହ୍ମସ୍ୱ ଦେବସ୍ୱ, ଇଏ ହଳାହଳ ବିଷ ଭାଇ। ତେଣୁକରି ଆକୁ ଯଦି ମୂଳରୁ ସାବଧାନ ନ ରହିବ, ବହୁତ ହଇରାଣ ହେବ। ମଠ ମନ୍ଦିର ସମ୍ପତ୍ତି ଉପରେ ଖରାପ ନଜର ପକାଅ। ହର ହର ମହାଦେବ। ଦେଖୁଛନ୍ତି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ବରାହ ଅବତାର, ତାଙ୍କ ପଛରେ ନୃସିଂହ ଅବତାର। ବସନ୍ତୁ। ଆଉ ଇଏ ପରଶୁରାମ ଅବତାର। ବସୁନାହାନ୍ତି, ଏଇଠି ଆସୁନା ଆପଣ, ଏଇଠି ପଳେଇ ଆସନ୍ତୁ। ଆଉ ଇଏ ହେଲା ଆପଣଙ୍କର ପରଶୁରାମ ପରେ ଆପଣଙ୍କର ଆସିଗଲେ ରାମଜୀ ତ୍ରେତୟା, ତାପରେ ଦ୍ୱାପରରେ ବଳରାମ, ଆଉ ତାପରେ ବୁଦ୍ଧ, ଆଉ ତାପରେ କଳ୍କି। ଆଉ English. You are watching now, this is the 10 incarnation of Lord Vishnu.
That is, first is the Matsya Avatar, that means fish incarnation. Second is tortoise, and third was Adi Varaha, and fourth was Narsingh Bhagwan, and fifth was Vamanji, and then Parshuramji, Balramji, and Buddha, and at last this is Kalki, the furious incarnation. And this is the exclusive Kalki avatar. This have to happen. Yet we have not got the divine darshan of Kalki avatar. When God will be come to this earth and this incarnation, he will fight with the devils, so that we have not to worry. Just say Hari, Sri Hari. Ram Gobinda Banamali, ବଡ଼ ଦାଣ୍ଡେ ଧୂଳି ଖେଳି କରୁ କେତେ କଳି। ହରି ବୋଲ।